ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଆସିକି ବସିଛନ୍ତି ଡ୍ରେସିଂ ଟେବୁଲ୍ ସାମ୍ନାରେ ଆଉ ଶୀଶା ସାମ୍ନାରେ ବସିକି ସେ ନିଜକୁ ନିଜେ ଏମିତି କହିବାକୁ ଲାଗୁଛି, କ'ଣ ଇଏ ସତ? ମୁଁ ଯାହାକୁ ମନେ ମନେ ଏତେ ଭଲ ପାଉଛି, କ'ଣ ସେ ସତରେ? ନାଇଁ ନାଇଁ, ଇଏ ତ ଗୋଟେ ସଂଯୋଗ ଥିଲା। କିନ୍ତୁ ଏମିତି ସଂଯୋଗ ଆଉ ମୁଁ ମା ବୃନ୍ଦାବତୀଙ୍କ ପାଖରେ ଯାହା ଲାଗି ଏତେ ମନାସୁଛି, ଯାହାକୁ ପାଇବା ଲାଗି ମୁଁ ଆଜି କୁମାର ପୂର୍ଣ୍ଣିମା ବ୍ରତ ରଖିଛି, ଆଜି ସିଏ ମୋର ସହିତ ଏମିତି ସେ କହିକି ସେ ବହୁତ ଖୁସି ହେଉଛନ୍ତି ମନେ ମନେ। ଠିକ୍ ସେତିକି ବେଳେ ତାଙ୍କ ପାଖକୁ ମହିମା ଆଉ ଦାମିନୀ ଆସିଛନ୍ତି। ଦାମିନୀ ବହୁତ ଜୋରରେ ରାଗିକି ଆସିଛନ୍ତି। ଆସିକି ରଙ୍ଗୋଲିଙ୍କ ସାମ୍ନାରେ ଛିଡ଼ା ହେଇକି କହୁଛନ୍ତି, ତାଙ୍କ ଗାଲ ଚିପି ଦେଇଛନ୍ତି ଆଉ କହୁଛନ୍ତି, ଆଉ ତୁ କ'ଣ ତୁ ସ୍ୱପ୍ନ ଦେଖୁଛୁ? ଆଉ ଯେଉଁ ପୁଅ ଲାଗି ତୁ ସ୍ୱପ୍ନ ଦେଖୁଛୁ, ତା ପାଇଁ ବଡ଼ ବଡ଼ ଝିଅମାନେ, ବହୁତ ଏଜୁକେଟେଡ଼ ଝିଅମାନେ, ଶିକ୍ଷିତ ଝିଅମାନେ, ତା ଲମ୍ବା ଲାଇନ୍ ଲାଗେ। ତୁ ଏହା ସ୍ୱପ୍ନରେ ବି କେବେ ଭାବିବୁନି। ତୋର କ'ଣ ଔକାତ ଅଛି? କେବଳ ତୋ ଫେସ୍ଟା ମିଶୁଛି ସେ ଇତିଶ୍ରୀ ସହିତ, ତା ମାନେ ନୁହେଁ ଯେ ତୁ ମୋ ପୁଅ ପାଇଁ ସ୍ୱପ୍ନ ଦେଖିବୁ। ମୋ ପୁଅ ପାଇଁ ମୁଁ ଝିଅ ଯୋଗାଡ଼ କରିଛି। ଆଉ ତୁ ଗୋଟେ କଥା ମନେ ରଖ, ତୁ ଏ ଘରକୁ ଯେଉଁଥି କାମ ପାଇଁ ଆସିଛୁ, ସେଇ କାମ କର ଆଉ ଏ ଘରୁ ଯା। ତ ଏହା ନ ହଉ କି ତୋତେ ମୁଁ ବହୁତ ବଡ଼ ଶିକ୍ଷା ଦେଇଦେବି। କିନ୍ତୁ ତୁ ଯାହା କରୁଛୁ ନା, ଯାହା ଆଉ ବହୁତ ବଡ଼ ଭୁଲ କରୁଛୁ। ତୁ ମୋ ପୁଅକୁ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିବୁନୁ। ମନେ ରଖ ଗୋଟେ କଥା, ତୁ ମୋ ପୁଅର ଆଖପାଖରେ ଆଉ କେବେ ମୁଁ ତୋତେ ଦେଖିବାକୁ ଯେମିତି ନ ପାଏ। ଆଉ ତୁ ମୋ ପୁଅର ସାଧା ସିଧାପଣର ତୁ ଫାଇଦା ଉଠାଇବା ପାଇଁ କେବେ ବି ଚେଷ୍ଟା କରନା। ନହେଲେ ଏହା ନ ହଉ ଯେ ତୁ ଏ ଘରକୁ ଆସିଛୁ, ଆସିଥିଲୁ ଯେଉଁ କାମ ପାଇଁ, ସେ ପସ୍ତେଇବୁ ତୁ। ତୁ ଗୋଟେ କଥା ମନ ରଖ, କାନ ଖୋଲିକି ଶୁଣିଦେ। ଏହା କହିଛନ୍ତି। ରଙ୍ଗୋଲି ଚୁପଚାପ ଛିଡ଼ା ହେଇକି ତାଙ୍କ କଥା ସବୁ ଶୁଣୁଛନ୍ତି। ତାପରେ ଦାମିନୀ କହିଛନ୍ତି, ମହିମା, ୟାକୁ ଭଲ ଭାବରେ ବୁଝେଇ ଦିଅ କିଏ ଆରବର ଜୀବନକୁ ଆସିବ ଆଉ କିଏ ଘରର ବୋହୂ ହେବ। ତ ମହିମା କହିଛନ୍ତି, ଆଣ୍ଟି, ତମେ ଏଠାରୁ ଯାଆନ୍ତୁ ଆଉ ମୁଁ ୟାକୁ ଭଲ ଭାବରେ ବୁଝେଇଦେବି। ତ ଏହାପରେ ସିଏ ଆସିଛନ୍ତି ରଙ୍ଗୋଲି କତିକି। ମହିମା ଆସିକି ରଙ୍ଗୋଲିକୁ କହିଛନ୍ତି, ଆଉ ତୁ ତ ବହୁତ ଭଲ ଭାବରେ ଜାଣିଛୁ କିଏ ଘରର ବୋହୂ ହେବ ଆଉ କିଏ ଆରବଙ୍କର ଲାଇଫ୍ରେ ଅଛି। ଆରବ ତୋତେ କେବେ ବି ଭଲ ପାଆନ୍ତିନି ନା ତୋତେ କେବେ ବି ସିଏ ବିଲକୁଲ ଭାବନ୍ତିନି। ତୁ କ'ଣ, ତୋତେ କେତେ ମୁଁ ଏବେ ବୁଝେଇବି? ଆଉ ଗୋଟେ କଥା ତୁ କାନ ଖୋଲିକି ଶୁଣ, ଆରବଙ୍କର ନିକଟ ହେବାକୁ କେବେ ବି ତୁ ଚେଷ୍ଟା କରିବୁନି, ଏହା ଭଲ ହେବନି କହୁଛି। ଏହା କହିଛନ୍ତି। ଏହାପରେ ରଙ୍ଗୋଲି ବହୁତ ମନ ଦୁଃଖ କରିକି ଚୁପଚାପ ଅନେଇଛନ୍ତି। ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ।